ସତରେ ଜେଜେମା ଏତେ ନିଷ୍ଠୁର ହୋଇଯିବେ? ଜେଜେମା ଆଜି ଷଡ଼ଯନ୍ତ୍ର ନିଆଁରେ ଆଜି ନିଜେ ଜଳୁଛନ୍ତି ଆଉ ଚିକିକୁ ମଧ୍ୟ ଜାଳୁଛନ୍ତି, କାହିଁକିନା ଚିକି ଏବେ ଆଜି ପୁଣି ଥରେ ଅଗ୍ନି ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଘଟିଯାଇଛି ଆଜି। ଚିକିଙ୍କୁ ଆଜି କହିବେ, ତୁ ଯଦି ଏ ଘରର ବୋହୂ, ରାମଙ୍କ ସ୍ତ୍ରୀ, ତାହେଲେ ଜ୍ୟୋତିଷଙ୍କ କହିବା ଅନୁଯାୟୀ ତୁ ତୋ ସ୍ୱାମୀକୁ ରକ୍ଷା କରିବା ପାଇଁ ଦେବୀ ମାଙ୍କ ପାଖରେ ଜଳନ୍ତା ନିଆଁରେ ଠିଆ ହୋଇ ଦେବୀ ମାଙ୍କ ଆଳତି କଲେ ତାପରେ ତୋ ସ୍ୱାମୀର ଦୀର୍ଘାୟୁ ହେବ, ସ୍ୱାମୀ ଭଲ ହୋଇଯିବ। ତାପରେ ଚିକି କିଛି ନ ବୁଝି ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଦେଖିବେ ଯେ ଗୋଟେ ବହୁତ ବଡ଼ ନୂଆ ଟ୍ୱିଷ୍ଟ ଘଟିଯାଇଛି। ଆଜି କ'ଣ ଘଟିବ ନା, ଆଜି ଚିକି ଆଜି ସାରା ପରିବାର ଲୋକଙ୍କ ସାମ୍ନାରେ ଆଜି ଜେଜେମା ଆଜି କହିବେ କି ଜ୍ୟୋତିଷଙ୍କ କହିବା ଅନୁଯାୟୀ ରାମଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ହେବ, ରାମ ସୁସ୍ଥ ହେବା ପାଇଁ ତାର ସ୍ତ୍ରୀ ଯିଏକି ଚିକିକୁ ଗୋଟେ ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିବ। ଦେବୀ ମାଙ୍କ ସାମ୍ନାରେ ଜିଅନ୍ତା ନିଆଁରେ ଠିଆ ହୋଇ ଦେବୀ ମାଙ୍କର ଆଳତି କଲେ ଦେବୀ ମାଙ୍କର ମନସ୍କାମନା ପୂର୍ଣ୍ଣ ହେବ ଆଉ ଏହାପରେ ରାମ ଆଜି ଭଲ ହୋଇଯିବ। ଆଉ ଏକଥା ଶୁଣିବା ମାତ୍ରେ ଚିକି ସଙ୍ଗେ ସଙ୍ଗେ ଏହି ପ୍ରସ୍ତାବରେ ରାଜି ହୋଇଯିବ। ଚିକି ତାପରେ ଅଗ୍ନି ପରୀକ୍ଷା ଦେବ, ଜଳନ୍ତା ନିଆଁରେ ଠିଆ ହୋଇ ଦେବୀ ମାଙ୍କର ପୂଜା ଅର୍ଚ୍ଚନା କରିବ, ଦେବୀ ମାଙ୍କର ଆଳତି କରିବ। ତାପରେ ଏହା ଦେଖି ଯଶୋଦା ଦେବୀଙ୍କ ଆଖିରେ ଲୁହ ପୁରା ଛଳଛଳ ହୋଇ ଆସୁଥିବ, ସମସ୍ତେ କାନ୍ଦିବାକୁ ଲାଗୁଥିବେ। କିନ୍ତୁ ସେଠାରେ ରାମ ଏହା ଦେଖି ଆଦୌ ବି ସହିପାରିବ ନାହିଁ। ରାମ କହିବ, ଚିକି, ମୁଁ ଏହା ତୁମର କେବେ ବି ହେବା ପାଇଁ ଦେବି ନାହିଁ କହିକି ସେ ନିଆଁରୁ ତାଙ୍କୁ ଉଦ୍ଧାର କରିବ। ତାପରେ ରାମ ଚିକିଙ୍କୁ ଟେକିକି ନେଇକି ତାଙ୍କ ବେଡରୁମକୁ ଚାଲିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ରାମ କ'ଣ ଏବେ ତାଙ୍କର ପୂର୍ବ କଥା ସବୁ ମନେ ପଡ଼ିଯିବ? ଆଗକୁ ଏବେ କ'ଣ ଆସିବ ନୂଆ ପରିବର୍ତ୍ତନ? ରାମ ଏବେ କ'ଣ ସବୁ ସତ କଥା କହିଦେବ କି ଦୁର୍ଗା ହିଁ ଚିକି ଆଉ ଚିକି ହିଁ ଦୁର୍ଗା? ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ଆସିବ ନୂଆ ଟ୍ୱିଷ୍ଟ ଆଉ ରୁହିର ସବୁ ସତ ଏବେ ସମସ୍ତଙ୍କ ସାମ୍ନାରେ ରାମ କହିଦେଲେ, ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।